1300 ଶତାବ୍ଦୀର ମନ୍ଦିର ମା ଆଲାମଚଣ୍ଡୀ ମନ୍ଦିର। ଯେତେବେଳେ ନବକଳ ସମୟରେ ସେବାୟତମାନେ ଫେରିଥାନ୍ତି, ଏଇଠି ଦାରୁ ରଖି ମାଙ୍କ ପୋଖରୀରେ ସ୍ନାନ କରି ବିଶ୍ରାମ କରିଥାନ୍ତି ଏବଂ ଶ୍ରୀମନ୍ଦିର ସହିତ ମାଙ୍କର ନୀତିକାନ୍ତି ମଧ୍ୟ ଜଡ଼ିତ। ଆସନ୍ତୁ ମାଙ୍କ ବିଷୟରେ ଜାଣିବା, ମାଙ୍କର କିମ୍ବଦନ୍ତୀ ମଧ୍ୟ ଜାଣିବା।
କୃଷ୍ଣଚନ୍ଦ୍ର ପାଢ଼ୀ, ମା ଆଲାମଚଣ୍ଡୀ ପୂଜକ।
ମା ଆଲାମଚଣ୍ଡୀ କିଏ? କେତେ ବର୍ଷ ହେଲାଣି ତାଙ୍କର ପୂଜା ଅର୍ଚ୍ଚନା କରିବା କଣ ରହିଛି?
ମା ତ ଆଲାମଚଣ୍ଡୀ ଆମର 1300 ଶତାବ୍ଦୀରୁ ସ୍ଥାପନା ଏଠି। ଗଜପତି ଆମର ଅନଙ୍ଗ ଭୀମ ଦେବଙ୍କ ଅମଳରେ ସେ ସ୍ଥାପନା ହେଇଯାଇଛି। ମା ବିମଳା ମନ୍ଦିର, ବିମଳା, ମା ବିମଳା, ଜଗନ୍ନାଥ, ଆଲାମଚଣ୍ଡୀ, ଏମାନେ ସବୁ ଜଗନ୍ନାଥଙ୍କ ନୀତି ସହିତ ଜଡ଼ିତ।
ମାଙ୍କର କିଭଳି ଆସିଲେ ମା ଏଠି ଆଉ ଶ୍ରୀମନ୍ଦିର ସହିତ କଣ କଣ ଜଡ଼ିତ?
ମା ହେଲେ ଆମର ମୁଖ୍ୟ ହେଲା ମାଙ୍କର ତ ଦାରୁ ରକ୍ଷକ ଇଏ। ସେ ତ ବର୍ତ୍ତମାନ ସିନା ଲାଇଟ୍ ଫାଇଟ୍ ଆଲୋକ ହେଇଗଲା, ସେତେବେଳେ ଅନ୍ଧକାର ଥିଲା, ଜଙ୍ଗଲ ଜଙ୍ଗଲ ଥିଲା। ମା ଦାରୁ ଆସିଲା ସମୟରେ ଦାରୁ ଆମର ରହେ। ଦାରୁ ରହିବା ଭିତରେ ମା ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ମାଆଙ୍କ ରହେ। ତାର ଦିନ ଗଜପତି ମହାରାଜା ସେଠୁ ଆଜ୍ଞାମାଳ ଆସିଲା ପରେ ଏଠୁ ଅନୁକୂଳ ହେଇ ଶ୍ରୀମନ୍ଦିରକୁ ଚାଲିଯାଏ। ତା ବାଦ ରହିଲା ଦ୍ୱିତୀୟ ଗୋଟେ ହେଲା ସପ୍ତପୁରୀ ଅମାବାସ୍ୟା ଆଉ ମକର ସଂକ୍ରାନ୍ତି, 2 ଦିନ ଏକ ତାଡ଼ ଆସେ। କୁମ୍ଭକାରମାନେ ତାଡ଼ ନେଇକି ଆସନ୍ତି। ଏଠାରେ ଅନୁକୂଳ ହେଇ ତା ପୂର୍ବ ଦିନ ଏଠି ଅନୁକୂଳ ହେଇ ସେଇଦିନ ମନ୍ଦିର ପୁଣି ଚାଲିଯାଏ। ଏପରି ନୀତି ମାଆଙ୍କର ଅଛି। ଷୋଳ ପୂଜା ସମୟରେ ଗଜପତି ମହାରାଜା ବରଣ କରିଥିବା ପୂଜକଙ୍କ ଦ୍ୱାରା, ପଣ୍ଡିତ ପୂଜକଙ୍କ ଦ୍ୱାରା ଏଠି ସେବା ନୀତି ଏଠି ଅନୁକୂଳ ହୁଏ। ହେଲା କଥା।
ଆମେ ଦେଖିଲେ ଯେ ମା ଆଲାମଚଣ୍ଡୀ ମନ୍ଦିରରେ ଏକ ପୋଖରୀ ଅଛି ସାମ୍ନାରେ।
ଆଜ୍ଞା।
ସେ ପୋଖରୀରେ କଣ ରହିଛି?
ପୋଖରୀରେ କିଛି ତାଙ୍କୁ ସେ ଦାରୁ ସମୟ, ଦାରୁ ଆସିବା ସମୟରେ ଦଇତାମାନେ ଆସିଥାନ୍ତି, ସେଠି ପୋଖରୀରେ ସ୍ନାନ କରନ୍ତି, ଗାଧା ପାଧା କରିକି ରଙ୍ଗଟି ଦିନ ରହଣି ହୁଏ, ଗାଧା ପାଧା ସ୍ନାନ ସବୁ ଏଠାରେ କରନ୍ତି।
ତାମାନେ ଆମେ କହିପାରିବା ମାଙ୍କ ଆଲାମଚଣ୍ଡୀ ମନ୍ଦିର ସହିତ ପୋଖରୀ ବି?
ହଁ, ମା ଆଲାମଚଣ୍ଡୀ ସହିତ ପୋଖରୀ ଜଡ଼ିତ ତାଙ୍କ ସହିତ।
ସମସ୍ତ ପୋଖରୀ ହେରିକା ସବୁ ନୀତିକାନ୍ତି।
ସପ୍ତମୀ ଅମାବାସ୍ୟା, ଆମର ମକର ସଂକ୍ରାନ୍ତି ଆସିଲେ ମାନେ ସେ ଯେଉଁ କୁମ୍ଭକାରମାନେ ଆସିଥାନ୍ତି, ସେମାନେ ସ୍ନାନ କରନ୍ତି। ପୋଖରୀରେ ସ୍ନାନ କରି ସେଠାରେ ନୂତନ ବସ୍ତ୍ର ପରିଧାନ କରିକିରି ତାପରେ ଶ୍ରୀମନ୍ଦିରକୁ ତାଳ ନେଇକି ଯାଆନ୍ତି।
ମା କଣ ପୁରା ବୈଷ୍ଣବୀ?
ହଁ, ମା ବୈଷ୍ଣବୀ।
ମାଙ୍କର ପାର୍ଶ୍ୱ ଦେବାଦେବୀ କିଏ ପୂଜା କରୁଛନ୍ତି?
ପାର୍ଶ୍ୱ ମା ଅଛନ୍ତି, ପ୍ରଭୁ ଲୋକନାଥ ପୂଜା କରନ୍ତି, ଶିବ ଅଛନ୍ତି, ତାପରେ ମହାବୀର ଅଛନ୍ତି ଏଠାରେ। ଆଉ ତ ଦଶ ମହାବିଦ୍ୟା ସାମ୍ନାରେ ଅଛି, ନବଗ୍ରହ ଅଛନ୍ତି।
ମାନସିକ ମାନେ?
ହଁ, ମାନସିକ ମା ତ ପ୍ରତ୍ୟେକ ଠାକୁରାଣୀ ଆମ ମା ଇଏ ଯାହା ମାନସିକ ସାଙ୍ଗେ ପୂରଣ କରିବ। ମନ ଅନ୍ତର୍ଧ୍ୟାନ ମନ ଧ୍ୟାନ ଦେଇକି ଯାହା ମାଆକୁ ଡାକିଲେ ମା ସବୁ ମନସ୍କାମନା ପୂରଣ କରନ୍ତି। ବହୁତ ଭକ୍ତମାନେ ସବୁ ଆସନ୍ତି ଏଠିକି।
ଆପଣ ମାଙ୍କ ପାଖରେ ସବୁବେଳେ ରହୁଛନ୍ତି, ପୂଜା ଅର୍ଚ୍ଚନା
ନାଇଁ, ଆମେ ତିନି ଜଣ ସେବାୟତ ଆମର ରହୁଛୁ। ମୁଁ ଅଛି କୃଷ୍ଣଚନ୍ଦ୍ର ପାଢ଼ୀ, ତାପରେ ଆନନ୍ଦ ପାଢ଼ୀ ଆଉ ମଣ୍ଟୁ ପାଢ଼ୀ, ଏମିତି ତିନି ଜଣ ସେବାୟତ ଆମର ରହୁଛୁ।
ମାଙ୍କ ସେବା ମାଙ୍କ ଆଶୀର୍ବାଦ ଆପଣଙ୍କର?
ଆଜ୍ଞା। ହଁ, ସେ ତ ମା ତାଙ୍କ ସେବା ଚଳିବା କଥା ଆଜ୍ଞା। ଆଉ କ'ଣ ଅଛି ଆମର? ତାକୁ ଚାହିଁକି ଆମେ ଚଳିବା କଥା, ସିଏ ହେଲା ମୁଖ୍ୟ ଆମର।
ମୋ ନାଁ ହେଉଛି ଶଙ୍କର ବେହେରା, ଘର ହେଉଛି କୁମ୍ଭାରପଡ଼ା।
ଆଜି ଦେଖୁଛି ପ୍ରତ୍ୟେକ ଦିନ ଆପଣ ଆସନ୍ତି ମାଙ୍କ ପାଖରେ?
ଆଜ୍ଞା, ପ୍ରତ୍ୟେକ ଦିନ। ହାରାହାରି ମୋତେ ଯେତେବେଳେ 10 ବର୍ଷ ହେଇଥିଲା, ମୁଁ 10 ବର୍ଷରୁ ବର୍ତ୍ତମାନ ମୋତେ ହେଲାଣି 48 ହେଲାଣି। 48 ବର୍ଷ ହେଲାଣି ମୁଁ ମାଆଙ୍କୁ ଦର୍ଶନ କରିବାକୁ ଆସୁଛି। ସକାଳ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ମାଆଙ୍କୁ ମୋ ଦୁଃଖ କଥା ଜଣାଉଛି। ମା ଆଲାମଚଣ୍ଡୀ ମା, ମୋ ଦୟାକରେ ମା, ଦୁଃଖ ଧାରଣୀ ମା, ଯାହାହେଲେ ମା ମୋ ଦୁଃଖ କଥା ଶୁଣୁଛନ୍ତି। ବହୁତ ପ୍ରକାର, ବହୁତ ପ୍ରକାର। ଯେତେ ବାଟ ଦୂରରେ ଥାଏ, ମୁଁ ଜଣେ ଡ୍ରାଇଭର, ଯେତେ ବାଟ ଦୂରରେ ଥାଏ ବି ମାଆକୁ ଟିକେ ଡାକିଲେ ମା ଶୁଣିଛି ମୋ କଥା। ଯେତେବେଳେ ବିପଦରେ ପଡ଼େ, ସଂସାର ବି ହଉ କିମ୍ବା ପରିବାର ପାଇଁ ଦୁଃଖ ବି ହେଇଥାଉ, ମୁଁ ମାଆଙ୍କ ପାଇଁ ଯେତେବେଳେ ଆସି ଡାକେ ଏଠି ମାଆକୁ, ମା ଶୁଣିଛି ମୋର।
ଏ ସ୍ଥାନକୁ ଆସିଲେ କେମିତି ଲାଗେ?
ଗୋଟେ ଏଇ ସ୍ଥାନକୁ ଯେତେବେଳେ ଦୁଃଖ ମଣିଷ ପଡ଼ିଯାଏ ଜୀବନରେ, ଏ ସ୍ଥାନକୁ ଗଲା ପରେ ବିଭିନ୍ନ ପ୍ରକାର ଦୁଃଖ ସବୁ ଇଏ ହେଇଯାଏ। ତାପରେ ଏଇଠି ଆ ଭିତରେ ପଶିଲା ପରେ ଗୋଟେ ଆନନ୍ଦ ଲାଗେ। ମା ମୁହଁକୁ ଦେଖିଲା ପରେ ଗୋଟେ ଆନନ୍ଦ ଲାଗେ, କିନ୍ତୁ ସତିକା ମୋ ମା ମୋ ପାଖରେ ଠିଆ ହେଇଛନ୍ତି। ହଁ, ନିଶ୍ଚିନ୍ତ ଭାବରେ ବହୁତ ଦୁଃଖ ମିଳେ।
ନାଁ କଣ, ଘର କୋଉଠି?
ଆମ ଘର କୁମ୍ଭାରପଡ଼ା।
ଆଜ୍ଞା, ନାଁଟା?
ନାଁଟା ମୂଷା ବିଷୟୀ।
ଆଜ୍ଞା, କେତେ ବର୍ଷ ହେଲାଣି ମାଙ୍କ ପାଖକୁ ଆସୁଛନ୍ତି?
ମାଙ୍କ ପାଖକୁ କଣ ଆସୁଛନ୍ତି, ମୁଁ ତ ଏଇ କୁମାରପଡ଼ା ଜନ୍ମ, ପିଲା ଦିନରୁ ଆସୁଛି ଯାଉଛି। ଆଉ ମା ଗୋସୀମା ମାନଙ୍କ ସାଥିରେ ଆସି ଆସିକିରି ଏପର୍ଯ୍ୟନ୍ତ ବି ଆସୁଛି। ଆଉ କଣ?
ପିଲାଦିନେ ଜାଗା କେମିତି ଥିଲା, ଏବେ କେମିତି ହେଇଗଲାଣି?
ହଁ, ସବୁ ବିଭିନ୍ନ ପ୍ରକାର ହେଇଗଲାଣି।
ଏଠି ସେବାୟତ ମାନେ ନବକଳେବର ସମୟରେ ଏଠି ଆସି
ଆସିକି ରହନ୍ତି।
ପିଲାମାନେ ଦେଖିଥିବେ?
ପାଞ୍ଚଟା ନବକଳେବର ଦେଖିଲାଣି।
ପାଞ୍ଚଟା?
ହଁ।
ପାଞ୍ଚଟା ନବକଳେବର ଏଇଠି ସେଇ।
1950 ମସିହାରେ ମୋର ଜନ୍ମ। 1969ରେ ଗୋଟେ ନବକଳେବର ହେଲା, ଦୁଇଥର ହେଇଗଲା। ଗୋଟେ 77ରେ ହେଲା, ଗୋଟେ 96ରେ ହେଲା।
ଆଉ ଗୋଟେ 2015ରେ ହେଲା। କ'ଣ କହୁଛ ନା?
ଆଜ୍ଞା, କେତେ ମାଙ୍କ ପାଖକୁ ଆସିଲେ କେତେ ଖୁସି ଲାଗେ?
ହଁ, ମୁଁ ସଦାବେଳେ ତା ପାଖକୁ, ମୋର ସଦାବେଳେ ସଦାବେଳେ ମୁଁ ଆସେ। ତାର ମୋ ଦୁଃଖ ଜଣଉଛି ସବୁବେଳେ।
ମାଙ୍କ ଆଶୀର୍ବାଦ ସବୁବେଳେ।
ଆଉ ଇଏ କ'ଣ ଥିଲା? ଏଇଠି ରୋଷେଇ ହେଉଥିଲା। ଯେତେବେଳେ ଯାହା ରୋଷେଇ ଯାହାର ହୁଏ କି ଯାହା ଭୋଗରାଗ ହୁଏ, ଅଷ୍ଟମୀ ଭୋଗ ଭଲ ମନ୍ଦ ସବୁ ଏଇଠି ହେଉଥିଲା। ଏଇନେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଲାଣି, ରୋଷେଇ ଘର ହେଲାଣି। ଆଉ ଏପଟେ ଆସିଲେ ଯେଉଁ ଦାରୁ ଆସେ, ସେମାନେ ଆସିଲେ ସବୁ ଏଇଠି ରହନ୍ତି।
ସେତେବେଳେ ମା ଯେଭଳି ଆଶୀର୍ବାଦ କରୁଥିଲେ, ଏବେ ବି ସେଭଳିଆ କରୁଛନ୍ତି?
ହଁ, ଆଉ ତାଙ୍କର ଆଶୀର୍ବାଦ।
ହଁ, ନାଇଁ କ'ଣ?
କୁମୁଦ ରାଉତ।
କେତେ ବର୍ଷ ହେଲାଣି ଏଠି ମା?
ଏଇଠିକି ଆଇଲିଣି ମୁଁ 15 ବର୍ଷ ହେଲା ଆଇଲିଣି। ଏଇଠି ଘର କରୁଛୁ ତ, ଏଇଠି କୁମ୍ଭାରପଡ଼ା ତ ଘର କଲୁ।
ମାଙ୍କ ବିଷୟରେ ଟିକେ କୁହନ୍ତୁ।
କ'ଣ, ମା ତ ଯେତେବେଳେ ଡାକିଲେ ଉଅ କରୁଛନ୍ତି, ଶୁଣୁଛନ୍ତି, ସବୁ ଆମ କଥା ବୁଝୁଛନ୍ତି। ମୁଁ ତ ଏଠି ମଜା ମୁଜି, ଧୁଆ ଧୋଇ, ଝାଟୁଆ ପାଟୁଆ, ସଞ୍ଜ ଫଞ୍ଜ ସବୁ କରୁଛି, ଦଉଛି ନଉଛି, ମାଆଙ୍କର ସବୁ କରୁଛି ଏଇଠି କାମ। ସକାଳୁ 6ରୁ ଆସିବି ଯେ 10ରେ ଯିବି।
ମାଙ୍କ ସେବା କରି କେତେ ଖୁସି ଲାଗେ?
ଖୁସି ଲାଗୁଛି ତ, ଖୁସି ଲାଗୁଛି ତ ଆସୁଛି ଆଉ।
ମାଙ୍କ ଆଶୀର୍ବାଦ ରହିଛି।
ହଁ, ପୁଅ ବୋହୂ ସମସ୍ତେ ଅଛନ୍ତି, ଘର କରୁଛୁ, ସବୁ ଅଛି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ କାହ୍ନୁଚରଣ ପ୍ରଧାନ। ଘର ହେଉଛି ସୁକଳ। ମୁଁ କିନ୍ତୁ ଏଠି ରହୁଛି ପୁଅ ପାଖରେ ନୀଳଚକ୍ର ନଗର।
ଆଜ୍ଞା, ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଆପଣ ଆସନ୍ତି, ମାଙ୍କ ପାଖରେ ମୁଣ୍ଡିଆ ମାରି ଯାଆନ୍ତି।
ଆଜ୍ଞା।
ମାଙ୍କ ଉପରେ ଏତେ ବିଶ୍ୱାସ?
ବିଶ୍ୱାସ ତ ହିନ୍ଦୁ, ମୋ ଧର୍ମ ହେଉଛି ମା, ମୋ ସେ ହେଉଛି ମା, ଜନ୍ମ କଲା ମା, ଇଏ ହେଉଛି ମା, ଦୁଇଟା ମା ମୋର। ଯେ ଜନ୍ମ କରିଛନ୍ତି ସେ ମା, ଆଉ ଖୁଡ଼ି ମୋର ଜଣେ ଥିଲେ, ସେ ବି ମୋତେ ମଣିଷ କରିଛନ୍ତି, ସେ ମା, ଆଉ ଇଏ ହେଉଛନ୍ତି ମୋର ମା।
ସବୁବେଳେ ସାହାଯ୍ୟ କରନ୍ତି।
ସବୁବେଳେ ସାହାଯ୍ୟ କରନ୍ତି, ଡାକିଲେ ଓ କରନ୍ତି।
କେତେ ଖୁସି ଲାଗେ ମାଙ୍କ ପାଖକୁ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ଏ ପରିବେଶକୁ ଆସିଲେ ଗୋଟେ
ବହୁତ ଗୋଟେ ଆବିଳତା ଆସେ ଏବଂ ସବୁ ଦୁଃଖ ସୁଖ ସବୁ ଭୁଲିଯାଏ, ଦୁଃଖ ଭୁଲିଯାଏ ସବୁ।
ମା ଗୋଟେ ବଡ଼ ବିପଦ ଆପଣ ସାହାଯ୍ୟ କରନ୍ତି।
ହଁ, ମୋର ତ ଅନେକ ବହୁତ ଅତୀତରେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ତ ବହୁତ ତଳ ସ୍ତରରୁ ଆସି କରୁଥିଲି।
ମାଙ୍କ ପାଖରେ କଣ ପ୍ରାର୍ଥନା କଲେ?
କିଛି ପ୍ରାର୍ଥନା କରେନି, ସବୁ ସେ ସବୁ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ। ସଂସାର ମଙ୍ଗଳ କରନ୍ତୁ, ଏଇ ଆମକୁ ସଂସାରର ମଙ୍ଗଳ କରନ୍ତୁ।
ସବୁ ଜାଣିଛନ୍ତି ନା?
ଆମେ ମା ଆଲାମଚଣ୍ଡୀ ମନ୍ଦିର ବିଷୟରେ ଜାଣୁଥିଲେ, ମାଙ୍କର କିମ୍ବଦନ୍ତୀ ଜାଣୁଥିଲେ, ମାଙ୍କ ପାଖରେ ପାର୍ଶ୍ୱ ଦେବାଦେବୀ କିଭଳି ପୂଜା ପାଉଛନ୍ତି ତା ମଧ୍ୟ ଜାଣୁଥିଲେ। ସବୁଠୁ ବଡ଼ କଥା, ମାଙ୍କର ପାଖରେ ଭୋଗ ଏବଂ ନୀତିକାନ୍ତି ସେ ବିଷୟରେ ମଧ୍ୟ ଭାଇନା ଯାହାକି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।